ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ବାଦଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏ ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ କି ଆଇଟିଆଇର ସ୍ପଟ୍ ଆଡ଼ମିସନ୍ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିବାକୁ ପାଇବେ। ସ୍ପଟ୍ ଆଡ଼ମିସନ୍ କ'ଣ, ଆପଣ କିଭଳି ଭାବରେ ସ୍ପଟ୍ ଆଡ଼ମିସନ୍ ମାଧ୍ୟମରେ ଆଇଟିଆଇରେ ଆଡ଼ମିସନ୍ ନେଇପାରିବେ, ଆଉ ଆପଣଙ୍କର କ'ଣ କ'ଣ ସବୁ ଆଡ଼ମିସନ୍ରେ ଡକୁମେଣ୍ଟ ଲାଗିବ, ଆଉ ସ୍ପଟ୍ ଆଡ଼ମିସନ୍ର ଫୁଲ୍ ପ୍ରୋସେସ୍ କ'ଣ, ଆଉ ସ୍ପଟ୍ ଆଡ଼ମିସନ୍ କେବେଠାରୁ ଆରମ୍ଭ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ, ପ୍ରଥମେ ଜାଣିବା ଏଇଠିକି ସ୍ପଟ୍ ଆଡ଼ମିସନ୍ କ'ଣ। ତ ଏଇ ଯେଉଁ ସ୍ପଟ୍ ଆଡ଼ମିସନ୍ ହେଉଛି ଏମିତି ଗୋଟେ ଆଡ଼ମିସନ୍ ପ୍ରୋସେସ୍, ଯେଉଁଥିରେ ଯେଉଁ ଫାଷ୍ଟ ସିଲେକ୍ସନ୍ ଆଉ ସେକେଣ୍ଡ ସିଲେକ୍ସନ୍ ପରେ ଯେଉଁ କଲେଜମାନଙ୍କରେ ଯେଉଁ ସିଟ୍ ଗୁଡ଼ିକ ସବୁ ଖାଲି ରହିଯାଏ ବା ଯେଉଁ ସିଟ୍ସ ଗୁଡ଼ିକ ସବୁ ବଳିଥାଏ, ତ ସେଇ ସିଟ୍ ଗୁଡ଼ିକ ଏଠି ପୂରଣ କରିବା ପାଇଁ ସ୍ପଟ୍ ଆଡ଼ମିସନ୍ ଏଠି କରାଯାଏ। ତେବେ ଚାଲନ୍ତୁ ଜାଣିବା ଏଇଠି କେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ତ ଏଇଠି ଦେଖିପାରୁଥିବେ, ଯେଉଁମାନେ ପୂର୍ବରୁ ସିଲେକ୍ସନ୍ ପାଇନାହାନ୍ତି, ଯଦି ଆପଣଙ୍କର କୌଣସି କଲେଜରେ ବି ସିଲେକ୍ସନ୍ ହୋଇନାହିଁ, ତେବେ ଆପଣ ଏଇଠି ସ୍ପଟ୍ ଆଡ଼ମିସନ୍ରେ ଆପଣ ଆଇଟିଆଇ କଲେଜରେ ଆଡ଼ମିସନ୍ କରିପାରିବେ। ଆଉ ଯେଉଁମାନେ ବି ଆଗରୁ ଆଇଟିଆଇର ଫର୍ମ ପକାଇ ନଥିବେ ବା କୌଣସି କଲେଜ ଆଇଟିଆଇ କଲେଜରେ ଏଇଠି ଆଡ଼ମିସନ୍ କରିନଥିବେ, ସେମାନେ ଏଇଠି ସ୍ପଟ୍ ଆଡ଼ମିସନ୍ ପାଇଁ ଇଲିଜିବୁଲ୍ ହେବେ। ତ ତେବେ ଚାଲନ୍ତୁ ଜାଣିବା ଏଇ ସ୍ପଟ୍ ଆଡ଼ମିସନ୍ କେଉଁଠି ହେବ। ତ ଏଇଠି ଦେଖିପାରୁଥିବେ, ସ୍ପଟ୍ ଆଡ଼ମିସନ୍ ସମ୍ବନ୍ଧିତ ଆଇଟିଆଇ ଇନଷ୍ଟିଚ୍ୟୁସନରେ ପ୍ରଥମେ ଯେତୋଟି ବି ସିଟ୍ ଖାଲି ଅଛି ବା ଯେତୋଟି ବି ଏଠି ଖାଲି ଥିବା ସିଟ୍, ଏଠି ଦେଖିପାରୁଥିବେ ଭ୍ୟାକେନ୍ସି ଲିଷ୍ଟ ପ୍ରକାଶ ପାଇବ, କେଉଁ କଲେଜରେ କେତୋଟି ସିଟ୍ ଖାଲି ଅଛି, ସେଇ ଅନୁସାରେ ଏଇଠି ଆଇଟିଆଇରେ ସ୍ପଟ୍ ଆଡ଼ମିସନ୍ ମାଧ୍ୟମରେ ଏଇଠି ଆଡ଼ମିସନ୍ ଦିଆଯିବ। ତେବେ ଚାଲନ୍ତୁ ଜାଣିବା ଏଇଠି ଆପଣ ଯେଉଁ ଯଦି ସ୍ପଟ୍ ଆଡ଼ମିସନ୍ ଏଇଠି ଆଇଟିଆଇରେ ଆଡ଼ମିସନ୍ କରୁଛନ୍ତି, ତେବେ ଆପଣଙ୍କୁ ଏଇଠି କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ। ତ ଏଇଠି ଦେଖିପାରୁଥିବେ, ଫାଷ୍ଟରେ ଟେନ୍ଥର ଯେଉଁ ସାର୍ଟିଫିକେଟ୍ଟି ରହିଛି ବା ମାର୍କସିଟ୍ଟି ରହିଛି, ଆପଣଙ୍କୁ ତାହା ଦରକାର। ଆଉ ଏଇଠି ଆପଣଙ୍କର ଯେଉଁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା ଯାହାକି ଟିସି କୁହାଯାଏ, ସେଇଟା ଆପଣଙ୍କର ଏଇଠି ଦରକାର। ଆଉ ଆପଣଙ୍କର ଆଧାର କାର୍ଡ଼ର ଅରିଜିନାଲ୍ ଆଉ ଜେରକ୍ସ ବି ଦରକାର। ତାପରେ ଆପଣଙ୍କର 3ରୁ 4ଟି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଏଇଠି ଦରକାର। ତ ତାପରେ ଯଦି ଆପଣଙ୍କର ଜେନେରାଲ ହୋଇଥାଏ, ତେବେ ଆପଣଙ୍କର ଏଇଠି କାଷ୍ଟ ସାର୍ଟିଫିକେଟ୍ଟି ଦରକାର ନାହିଁ। ଆଉ ଯଦି ଆପଣ ଏଇଠି ଏସ୍ ସି, ଏସ୍ ଟି କିମ୍ବା ଓବିସି କିମ୍ବା ଏସ୍ ସି ବି ସି କ୍ୟାଟାଗୋରୀର ହୋଇଥାନ୍ତି, ତେବେ ଆପଣଙ୍କୁ ଏଇଠି ନିଜର କାଷ୍ଟ ସାର୍ଟିଫିକେଟ୍ଟିକୁ ଦେବାକୁ ପଡ଼ିବ। ତାପରେ ଏଇଠି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆପଣଙ୍କ ସ୍ପଟ୍ ଆଡ଼ମିସନ୍ରେ ଏଇଠି ଆବଶ୍ୟକ ରହିଛି। ତ ତାପରେ ଏଇଠି ଯେଉଁ ସିଏଏଫ୍ ପ୍ରିଣ୍ଟ, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମର ଯେଉଁ ପ୍ରିଣ୍ଟ ଆଉଟ୍ଟି ଆପଣଙ୍କୁ ବାହାର କରି ଆଡ଼ମିସନ୍ ଟାଇମ୍ରେ ନେବାକୁ ପଡ଼ିବ। ଆଉ ଇଣ୍ଟିମେସନ୍ ଲେଟର୍, ଯଦି ଆପଣ ଏଇଠି ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରୁଛନ୍ତି, ଯେଉଁଦିନ ବି ସ୍ପଟ୍ ଆଡ଼ମିସନ୍ର ସିଲେକ୍ସନ୍ ଲିଷ୍ଟ ବାହାରୁଛି, ଯଦି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ଆସିଥାଏ, ତେବେ ଆପଣଙ୍କୁ ଏଇଠି ନିଜର ଇଣ୍ଟିମେସନ୍ ଲେଟର୍ଟିକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କାଢ଼ି ନେବାକୁ ପଡ଼ିବ। ତ ଏଇସବୁ ଯେତେ ସବୁ ଡକୁମେଣ୍ଟ ମୁଁ ଏଇନୁ ସବୁ କହିଲି, ତ ତାର ଏଇଠି ଅରିଜିନାଲ୍ ଡକୁମେଣ୍ଟସ୍ ନେଇଥିବେ ଆଉ ତାର ଜେରକ୍ସ କପି ମଧ୍ୟ ଗୋଟେରୁ ଦୁଇଟା ଏଇଠି ନେଇଥିବେ। ତ ତେବେ ଚାଲନ୍ତୁ ଜାଣିବା ଏଇ ସ୍ପଟ୍ ଆଡ଼ମିସନ୍ର ଫୁଲ୍ ପ୍ରୋସେସ୍ଟି କ'ଣ। ତ ଫାଷ୍ଟରେ ଏଇଠି ଦେଖିପାରୁଥିବେ, କଲେଜ ମାନଙ୍କରେ ଯେଉଁ ଫାଷ୍ଟ ସିଲେକ୍ସନ୍ ରହିଛି ଆଉ ସେକେଣ୍ଡ ସିଲେକ୍ସନ୍ ରହିଛି, ଯାହାକି ଫେଜ୍ 1 ଆଉ ଫେଜ୍ 2ର ଯେଉଁ ଆପ୍ଲାଏ ପରେ ଯେତେ ସବୁ ଭ୍ୟାକେନ୍ସି ବା ଯେତେ ସବୁ କଲେଜ ଆଇଟିଆଇ କଲେଜରେ ଯେଉଁ ସବୁ ସିଟ୍ ଗୁଡ଼ିକ ଖାଲି ରହିଯାଏ ବା ଯେଉଁ ପିଲାମାନେ ବି ଆଉ ଆଡ଼ମିସନ୍ କରନ୍ତିନି, ତାଙ୍କ ସିଟ୍ ଯେଉଁ ଖାଲି ରହିଯାଏ, ସେଇ ସିଟ୍ ଗୁଡ଼ିକୁ ପୂରଣ କରିବା ପାଇଁ ଏଇଠି ପ୍ରଥମେ କଲେଜ ତରଫରୁ ଏଇଠି ଭ୍ୟାକେନ୍ସି ଲିଷ୍ଟ ବାହାରିବ। ଆପଣ ଏହାଦ୍ୱାରା ଜାଣିପାରିବେ କି କେଉଁ ଆଇଟିଆଇ କଲେଜରେ କେତୋଟି ସିଟ୍ ଫାଙ୍କା ଅଛି। ତ ତାପରେ ଆପଣ ଏଇଠି ନିଜର ମନପସନ୍ଦର ଆଇଟିଆଇ କଲେଜଟିକୁ ବାଛିପାରିବେ। ତ ତାପରେ ଏଇଠି ଆପଣଙ୍କର ଯଦି ସେଇ ସ୍ପଟ୍ ଆଡ଼ମିସନ୍ ଦ୍ୱାରା ଯେକୌଣସି ବି କଲେଜ ସିଲେକ୍ସନ୍ ହେଉଛି, ତେବେ ଆପଣଙ୍କୁ ଏଇଠି ନିଜର ଅରିଜିନାଲ୍ ଡକୁମେଣ୍ଟ ସବୁ ନେଇ ଆଉ ଜେରକ୍ସ ସବୁ ନେଇ, ଯେଉଁ ଯେଉଁ ଡକୁମେଣ୍ଟ ମୁଁ ପୂର୍ବରୁ କହିଲି, ସେଇ ଡକୁମେଣ୍ଟକୁ ନେଇ ଏଇଠି ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଇଠି ଆଡ଼ମିସନ୍ ଫି ଦେଇ ଆପଣ ଏଇଠି ଆଡ଼ମିସନ୍ଟିକୁ କନଫର୍ମ କରିପାରିବେ ବା ନିଜର ଆଡ଼ମିସନ୍ଟିକୁ ସ୍ପଟ୍ ଆଡ଼ମିସନ୍ ଦ୍ୱାରା ଯେକୌଣସି ଆଇଟିଆଇ କଲେଜରେ କରିପାରିବେ। ତ ଏଇଠି ଧ୍ୟାନ ଦେବେ, ସମସ୍ତ ଖାଲି ସିଟ୍ ସ୍ପଟ୍ ଆଡ଼ମିସନ୍ରେ ପୂରଣ କରାଯାଏ। ଆଉ ଯେଉଁଠି ବି ଆଇଟିଆଇରେ ସିଟ୍ ଖାଲି ଥିବ, ସେଇ ଆଇଟିଆଇରେ ମାତ୍ର ସ୍ପଟ୍ ଆଡ଼ମିସନ୍ ହେବ। ଏମିତି ନୁହେଁ କି ଯେଉଁ କଲେଜରେ ବି ଚାହିଁଲେ ଆପଣ ଆଡ଼ମିସନ୍ କରିପାରିବେ। ଯେଉଁ ITI କଲେଜରେ ସିଟ୍ ଖାଲି ରହିବ, ସେଇ ITI college ମାନଙ୍କରେ ଆପଣ ଏଇଠି ITIର ସ୍ପଟ୍ ଆଡ଼ମିସନ୍ ଦ୍ୱାରା ଆଡ଼ମିସନ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଏଇଠି ଅଫିସିଆଲ୍ ନୋଟିସ୍ କି କନସିଡ଼ର କରିବାକୁ ପଡ଼ିବ। ତ ଆମ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରୁହନ୍ତୁ। ଯେବେ ବି ସ୍ପଟ୍ ଆଡ଼ମିସନ୍ର ନୋଟିସ୍ଟି ଆସିଯିବ, ମୁଁ ଫୁଲ୍ ଡିଟେଲ୍ସ ସେଇଭଳି ଭାବରେ ଭିଡ଼ିଓ ଆଣିଦେବି। ତ ତାପରେ ଏଇଠି ଯଦି ଆପଣଙ୍କର ସ୍ପଟ୍ ଆଡ଼ମିସନ୍ରେ ଆପଣଙ୍କର ସିଲେକ୍ସନ୍ ହେଉଛି ଆଉ ଯଦି ସମୟସୀମା ମଧ୍ୟରେ ଏଇଠି ଆପଣ ଆଡ଼ମିସନ୍ କରୁନାହାନ୍ତି, ତେବେ ଆପଣଙ୍କର ସିଟ୍ଟି ଏଇଠି ବାତିଲ ହୋଇପାରେ। ତେବେ ଚାଲନ୍ତୁ ଜାଣିବା ଏଇଠି ସ୍ପଟ୍ ଆଡ଼ମିସନ୍ର ଯେଉଁ ପ୍ରୋସେସ୍ଟି ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ପ୍ରୋସେସ୍ ରହିଛି, ଆପଣଙ୍କର କିଭଳି ITIର ସ୍ପଟ୍ ଆଡ଼ମିସନ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଯେମିତିକି ମୁଁ ପୂର୍ବରୁ କହିଛି, ପ୍ରଥମେ କଲେଜମାନଙ୍କରେ ଯେଉଁ କଲେଜରେ ବି ସିଟ୍ ଖାଲି ଥିବ, ତାଙ୍କ ଦ୍ୱାରା ଏଇଠି ଭ୍ୟାକେନ୍ସି ଲିଷ୍ଟ ପ୍ରକାଶ ପାଇବ। ତାପରେ ଆପଣଙ୍କୁ ଏଇଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ସାମ୍ସରେ ବା ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟିକୁ ଏଇଠି ଆପ୍ଲାଏ କରିବାକୁ ପଡ଼ିବ। ତ ତାପରେ ଏଇଠି ଯେଉଁ ସ୍ପଟ୍ ଟ୍ୟାଗିଂର ଅପସନ୍ଟି ରହିଛି, ଆପଣ ନିଜର ମନପସନ୍ଦର ITIର ଟ୍ରେଡ଼ଟିକୁ ଏଇଠୁ ବାଛିବେ। ତ ଏହାକୁ ସ୍ପଟ୍ ଟ୍ୟାଗିଂ କୁହାଯାଏ। ତ ତାପରେ ଏଇଠି ମେରିଟ୍ ଅନୁଯାୟୀ ଆପଣଙ୍କର ଏଇଠି ଦେଖିପାରୁଥିବେ ସିଲେକ୍ସନ୍ ହେବ, ଯାହା ଆପଣଙ୍କର 10th mark ଆଧାରରେ ଆପଣଙ୍କର ମେରିଟ୍ ହୁଏ। ତ ଅଧିକ ଯଦି ଆପଣଙ୍କର ମାର୍କ ଥାଏ, ତେବେ ଆପଣଙ୍କର ITI କଲେଜର ସ୍ପଟ୍ ଆଡ଼ମିସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସ ଅଧିକ। ତ ତାପରେ ମୁଁ ଯେମିତିକି କହିଲି, ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ଅରିଜିନାଲ୍ ଆଉ ଜେରକ୍ସ ସବୁ ଡକୁମେଣ୍ଟ ଏଇଠି ଭେରିଫାଏ ହେବ ଯଦି ଆପଣଙ୍କର ସିଲେକ୍ସନ୍ଟି ହେଇଯାଉଛି। ତାପରେ ଆପଣ ଏଇଠି ନିଜର ଆଡ଼ମିସନ୍ ଫିସ୍ଟିକୁ ଦେଇ ଏଇଭଳି ଭାବରେ ସ୍ପଟ୍ ଆଡ଼ମିସନ୍ରେ ଆପଣ ITI କଲେଜରେ ଆଡ଼ମିସନ୍ କରିପାରିବେ। ତ ତେବେ ଚାଲନ୍ତୁ ଜାଣିବା କେବେଠାରୁ ITIର ସ୍ପଟ୍ ଆଡ଼ମିସନ୍ ଆରମ୍ଭ ହେଉଛି। ତ ଏହାର ଅଫିସିଆଲ ଇନଫର୍ମେସନ୍ ପାଇବାକୁ ହେଲେ ଆମକୁ ଏଠି ସାମ୍ସର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ତ ସେଥିପାଇଁ ଆପଣ ନିଜର ମୋବାଇଲ ଫୋନ୍ରେ ବା ଲ୍ୟାପଟପ୍ରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରି ଏଠି ସାମ୍ସ ଲେଖି ସର୍ଚ୍ଚ କରିଦିଅନ୍ତୁ। ତ ଏଇଭଳି ଭାବରେ ସାମ୍ସ ଲେଖି ସର୍ଚ୍ଚ କରିଦିଅନ୍ତୁ। ତ ତାପରେ ଏଠି ଦେଖିପାରୁଥିବେ, ଆପଣଙ୍କୁ ଯେଉଁ ଫାଷ୍ଟ ଲିଙ୍କଟି ସାମ୍ସ ଓଡ଼ିଶାର ଶୋ ହୋଇଯାଉଛି, ୟାର ଉପରେ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। ତ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଚାହିଁଲେ ଆପଣ ୱେବସାଇଟ୍କୁ ଡାଇରେକ୍ଟ ଆସିପାରିବେ। ତ ୱେବସାଇଟ୍କୁ ଆସି ସାରିଲା ପରେ ଏଇଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ତାପରେ ଏଇଠି ଦେଖିପାରୁଥିବେ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ ଏଜୁକେସନ୍ର ଯେଉଁ ଅପସନ୍ଟି ଏଇଠି ଆପଣଙ୍କୁ ଶୋ ହେଉଛି, ତାର ଏଇଠି ଫାଷ୍ଟରେ ଆପଣଙ୍କର ITIର ଅପସନ୍ଟି ଶୋ ହେଉଥିବ। ଆପଣ ୟାରି ଉପରେ ଏଇଠି କ୍ଲିକ୍ କରନ୍ତୁ। ତ ITI ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଦେଖିପାରୁଥିବେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଇଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ତାପରେ ଏଇଠି ଆପଣଙ୍କୁ ଯେଉଁ କି ଡେଟ୍ର ଅପସନ୍ଟି ରହିଛି, ଯେଉଁ ଭ୍ୟୁ ମୋର୍ ଅପସନ୍ଟି ରହିଛି, ଆପଣ ୟାରି ଉପରେ ଏଇଠି କ୍ଲିକ୍ କରନ୍ତୁ। ତ ଏଠି ଭ୍ୟୁ ମୋର୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଏଠି ଦେଖିପାରୁଥିବେ ଆପଣଙ୍କର ଏଇଠି ଯେତେବେଳେ କି ଫାଷ୍ଟ ସିଲେକ୍ସନ୍ ଯାହାକି 17 ଜୁଲାଇରେ ବାହାରିବ। ତାପରେ ଏଇଠି ଆପଣଙ୍କର ITIର ସେକେଣ୍ଡ ସିଲେକ୍ସନ୍ ଯାହା ରହିଛି 28 ଜୁଲାଇରେ ବାହାରିବ। ତାପରେ ଯାଇ ଆପଣଙ୍କର ଏଇଠି ଦେଖିପାରୁଥିବେ ସ୍ପଟ୍ ଆଡ଼ମିସନ୍ ପାଇଁ, ଏଇଠି ଦେଖିପାରୁଥିବେ ସ୍ପଟ୍ ଆଡ଼ମିସନ୍ ପାଇଁ ଏଠି 3 ଅଗଷ୍ଟରୁ 8 ଅଗଷ୍ଟ ପର୍ଯ୍ୟନ୍ତ ଡେଡ଼୍ ଲାଇନ୍ ରହିଛି ସ୍ପଟ୍ ଆଡ଼ମିସନ୍ ପାଇଁ। ତ ଏହା ITIର ଯେଉଁ ସ୍ପଟ୍ ଆଡ଼ମିସନ୍ଟି ରହିଛି, ଏଠି ଦେଖିପାରୁଥିବେ 3 ଅଗଷ୍ଟରୁ 8 ଅଗଷ୍ଟ ପର୍ଯ୍ୟନ୍ତ ଏହା ଚାଲିବ। ତ ଏଇଠି ଦେଖିପାରୁଥିବେ ଯେଉଁ ସ୍ପଟ୍ ଆଡ଼ମିସନ୍ର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମର ଆଭେଲେବିଲିଟି ଏହା ଷ୍ଟାର୍ଟ ହେଇଯିବ, ଯେଉଁ ଆପ୍ଲିକେସନ୍ଟି ଆପ୍ଲାଏ ଷ୍ଟାର୍ଟ ହୋଇଯିବ ଏଇଠି ଦେଖିପାରୁଥିବେ ସାମ୍ସର ୱେବସାଇଟ୍ରେ 7 ଜୁଲାଇଠୁ 8 ଅଗଷ୍ଟ ପର୍ଯ୍ୟନ୍ତ ଏହା ଷ୍ଟାର୍ଟ ହୋଇଯିବ ସ୍ପଟ୍ ପାଇଁ। ଆଉ ଏଠି ଦେଖିପାରୁଥିବେ ଯେଉଁ ସ୍ପଟ୍ର ଆଡ଼ମିସନ୍ ଆପଣଙ୍କୁ କରିବାକୁ ପଡ଼ିବ, ତାହା ଏଇଠି 3 ଅଗଷ୍ଟରୁ 8 ଅଗଷ୍ଟ ମଧ୍ୟରେ ଆପଣଙ୍କୁ ଏଇଠି ସ୍ପଟ୍ ଦ୍ୱାରା ITI କଲେଜରେ ଆଡ଼ମିସନ୍ କରିବାକୁ ପଡ଼ିବ। ତ ଇଏ ଥିଲା ଆଜିର ଭିଡ଼ିଓ ITIର ସ୍ପଟ୍ ଆଡ଼ମିସନ୍କୁ ନେଇ କିଛି ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ITIର ସ୍ପଟ୍ ଆଡ଼ମିସନ୍ କିମ୍ବା ଆଡ଼ମିସନ୍ ରିଲେଟେଡ଼୍ ଯେକୌଣସି ବି ଡାଉଟ୍ ଥାଏ, ତେବେ ଆପଣ ଆମ କମେଣ୍ଟ ବକ୍ସରେ ଜଣାଇ ପାରିବେ। ସେ ପର୍ଯ୍ୟନ୍ତ ଦେଖା ହେବା ଆଉ ଏକ ଭିଡ଼ିଓରେ।